ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଓମ୍ ସାଇରାମ। ତ ଚାଲ, ଆଜି ଗୋଟେ ନୂଆ ଜିନିଷ ଦେଖାଉଛି ଆପଣଙ୍କୁ, ଚାଟ୍ ରେସିପି କେମିତି କରାଯାଏ ଆପଣଙ୍କୁ ଶିଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଯେହେତୁ ଦେହ ଟିକେ ଖରାପ ଅଛି, ବାହାର ଜିନିଷ ଖୁଆ ହେଉନି, ସେଥିପାଇଁ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ତ ମ୍ୟାଡ଼ାମ୍ କହିଲା, ଚାଲ ଏଇଠି ବନେଇଦେବା, ବନେଇ ଦେଉଛି, ତୁମେ ଖାଇଦେବ। ଫାଷ୍ଟ ମଟରକୁ କିଛି ପାଣିରେ କିଛି ସମୟ ପୂର୍ବରୁ ବତୁରେଇ ଦେବା। ତାପରେ ଆମେ ଚାଲ, ସେଉ ଛାଣିବା ପୂର୍ବରୁ ବେସନକୁ ଗୋଳେଇକି ଆମେ ଏଇଥିରେ ଛାଣୁଛୁ, ଦେଖନ୍ତୁ। ବେସନକୁ ଟିକେ ପତଳା ନକରି ଟିକେ ବହଳିଆ କରିବାକୁ ପଡ଼ିବ, ନହେଲେ ଛାଣିଲା ଆସି ସେଇଟା ଟାଇଟ୍ ନେବନି। ତ ତେଲଟାକୁ ଟିକେ ଥଣ୍ଡା ରଖିବେ। ତ ହାଇରେ ଦେଲେ, ଆପଣ ଚାହିଁଲେ ଆପଣଙ୍କ ଯଦି ସେଉ ଛାଣିବା ଛାଞ୍ଚ ଥିବ, ଛାଞ୍ଚ ବି ଛାଣିପାରିବେ। ଯେହେତୁ ଆମର ହଠାତ୍ କରିବାକୁ ପଡ଼ିଲା, ତ ଆମେ ଏଇଥିରେ କରୁଛୁ। ତେଲ ଜରିରେ। ମ୍ୟାଡ଼ାମ୍ କହିଲା ତେଲ ଜରି ବି ହେଇପାରିବ। ମୋର ଏକ୍ସପିରିଏନ୍ସ ଅଛି ଆଉ।
ହଁ, ଯେମିତି ମୁଁ ଆଗରୁ କରୁଥିଲି ଆଉ।
ଆଉ
ଆଇଡ଼ିଆ ନା, ହୋମ୍ ସାଇନ୍ସ ପିଲା।
ହୋମ୍ ସାଇନ୍ସ ପିଲା ଓ।
ଗୃହିଣୀ।
ଗୃହିଣୀ ଲୋକ ସିଏ ଆଉ। ତ ଯେହେତୁ ତେଲ ଜରିରେ କରାହେଇଛି, ଟିକେ ମୋଟା ହେଇଗଲା, ତ ଚଳିବ।
ଏଇଟା ଠିକ୍ ଚାଟ୍ରେ ଖାଇବା ପାଇଁ।
ଆଉ ଛାଞ୍ଚରେ ଆଉ ଟିକେ ପତଳା ହେଇଥାନ୍ତା।
ଛାଞ୍ଚଟା ଗୋଟେ ଆଣିବା।
ନେକ୍ସଟ ଟାଇମ୍ ଆଣିବା ଆଉ। ତ ହଠାତ ଇଚ୍ଛା ହେଲା ନା, ତ ହଠାତ୍ ଆଉ ସାଙ୍ଗେ ସାଙ୍ଗେ ଆଣି ହେବନି। ବାହାରେ ବି ବର୍ଷା ହେଉଛି ଜୋରେ।
କୋଉଠି ବର୍ଷା ହଉଛି?
ବାବା ମୋର କହୁଛି ଖାଇ ଟିକେ କହିବ, ଖାଇ ବାବା ଏ କହିଦେଲ ସମସ୍ତେ ଖାଇ କହୁନ ଖାଇ। ମୋ ପୁଅ ରାଇମ୍ସ ଗାଉଛି। ଏ ବାବା କହିଦେଲ ଖାଇ। କହିଦେଲ ଟିକେ ଖାଇ।
ଯେତେବେଳେ ଆସିବୁ ମୋ ପାଇଁ ସେଇ ଜିନିଷ ବନେଇକି। ସେ ବାଇ କରିଦେଲ।
ବାବା।
ଟେ ମାମା ଡାକିଦେଲୁ, ଟେ ମାମା ଡାକିଦେଲୁ, ମାମା ଡାକିଦେଲୁ ଟିକେ। ରଥଯାତ୍ରା ଛୁଟି ନାହିଁ।
ଏ ପାପିଡ଼ି ହେବା ପାଇଁ କିଛି କିଛି ମଇଦା, କଳା ଜିରା ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ମଇଦାକୁ ଦେଖିକି ପାଣିରେ ଚକଟା ହେଇଛି। ଚକଟା ହେଇକି କିଛି ସମୟ ଘୋଡ଼େଇକି ରଖିବେ। ଘୋଡ଼େଇକି ରଖିଲା ପରେ ଆଉ ଥରେ ଭଲସେ ଚକଟି ଦେବେ, ତାପରେ ବେଲିବେ। ତ ଏଇଟା ବେଲି ଦେବେ, ବଡ଼ କରି ବେଲି ବି ପାରିବେ ଆପଣ, ନହେଲେ ଛୋଟ ଛୋଟ କରି ବେଲିବେ। ବେଲିକି ଆପଣ ସେଇଥିରେ ଫାଷ୍ଟ କଣା କରିଦେବେ। କଣା କରିଦେଲେ କ'ଣ କି ଫୁଲିବନି। ପାପିଟା ଫୁଲିଲେ ଭଲ ନାହିଁ, ଯେତେ ଇଏ ରହିବ ଭଲ। ବଡ଼ କରି ବେଲିକି ଛୋଟ ଗ୍ଲାସ୍ ହଉ କିମ୍ବା ଛୋଟ ତାଟିଆରେ ଆପଣ ଏମିତି କାଟି ପାରିବେ, ନହେଲେ ଛୋଟ ଛୋଟ କରି ବେଲି ପାରିବେ। ଏଇଟା କିନ୍ତୁ ଭଲ ସୁବିଧା ହେବ, ଭଲ ଗୋଲ ଗୋଲ ସାଇଜ୍ ବି ହେବ, ଟିକେ ଭଲ ଦେଖାଯିବ। ଆଉ ପାପିଡ଼ି ତିଆରି ହେଇଗଲା। ତ ଅବିକା ତାକୁ ଛଣା ହେଉଛି, ଟିକେ ହାଇ ଫ୍ଲେମ୍ ଦେଇ ଛାଣିବେ।
ବାବା।
ତ ପାପିଟାକୁ ଯେତେ ପତଳା କରିବେ, ତ ସେତେ ଭଲ ଟାଣ ହେବ, ନହେଲେ ନରମ ହେଇଯିବ, ନହେଲେ ପାପିଟା ଭଲ ହେବନି। ଫାଇନାଲି ପାମ୍ପିଡ଼ି ବନିଗଲା। ଅବିକା ଖଟା ପାଣି ହେବ, ଖଟା ମିଠା ଟିକେ କରିଦେବା। କିଛି ପାତ୍ରରେ ପାଣି, କିଛି ଚିନି, କିଛି ଅଳ୍ପ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ତାକୁ ମିକ୍ସ କରିଦେବେ। ତ ପାଣି ଫୁଟିବା ଯାଏଁ ଟିକେ ୱେଟ୍ କରିବେ। ଏଥିରେ ଟିକେ ଭିନେଗାର ପକାଇବେ। ଭିନେଗାରଟା ପକାଇଲେ ଟିକେ ଖଟା ଆସିବ। ଏଥିରେ ଭିନେଗାର ପକାଇ ସାରିଲା ପରେ ଟିକେ କଲର୍ ଦେବେ, ରେଡ଼୍ କଲର୍। ଯେହେତୁ କଲର୍ ହେବା ପାଇଁ ଟିକେ କଲର୍ ଦରକାର, ରେଡ଼୍ କଲର୍। ତ ଯେଉଁ ଗୋଳା ହେଇଥିବ, ସେଥିରେ ଆଉ ଟିକେ ପାଣି ଦେଇକି ଟିକେ ଗୋଳେଇବେ। ଦେଖନ୍ତୁ, ଆମର କଲର୍ ବି ହେଇଗଲାଣି। ଏଇ ଯେଉଁ ଆପଣ ମିକ୍ସ କରିଥିବେ, ସେଇଟାକୁ ତା ଭିତରେ ପକାଇବେ। ତ ଦୁଇଟା ଯାକ ମିକ୍ସିଂରେ ଭଲସେ ଗୋଳେଇବେ, ଟିକେ ବହଳିଆ ହେଲା ପର୍ଯ୍ୟନ୍ତ। ଏଇଟା ହେଉଛି ଚାଟ୍ର ମେନ୍ ଜିନିଷ। ଏଇଟା ହେଉଛି ଭଲସେ ନହେଲେ ଚାଟ୍ ଟେଷ୍ଟ ଲାଗିବନି। ତ ଏବେ ଫାଇନାଲି ହେଇଗଲା ଆମର ଖଟା ପାଣି, ଖଟା ମିଠା ପାଣି। ତାପରେ ଆଳୁ ଆଉ ମଟର ଏକାଠି ଚକଟିବା। ଏକାଠି ଚକଟି ପାରିବେ, ନହେଲେ ଆଳୁ ବି ଅଲଗା ଚକଟି ପାରିବେ, ମଟର ଏଠି ଦେଇକି ବି କରିପାରିବେ। ଦୁଇଟା ଆପଣଙ୍କ ଅଛି, ଯେଉଁ ଗୋଟେ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲୁଣିଆ ହେଇଗଲେ ଭଲ ଲାଗିବନି। ଏଥିରେ ଟିକେ କଲର୍ ପକାଇଦେବେ, ରେଡ଼୍ କଲର୍ ଆସିବ। ତାୱା ଟିକେ ବସେଇଦେବେ ହାଇ ଫ୍ଲେମ୍ ଦେଇକି। ଚକଟା ହେଇଥିବା ଆଳୁକୁ ତାୱା ଉପରେ ରଖିଦେବା। ଆଉ ତା ପୂର୍ବରୁ ଆମେ ପିଆଜ କାଟି ଦେଇଥିବା। ପିଆଜ କାଟି ଏମିତି ପିଆଜ କଟାଯିବ। ତ ପାଣି ଅଳ୍ପ ଦେଇ ଦେଇ ତାକୁ ପାଣିରେ ମିକ୍ସିଂ କରିବା। ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ମିକ୍ସ କରାହେବ। ଆଉ ଟିକେ ପାଣି ଦେଇଦେବା। ଛୋଟ ତାୱାଟା, ସେଥିପାଇଁ ଟିକେ ମିଶିଲା ଆସି ଟିକେ ଧୀରେ ସେ ମିଶାଇବାକୁ ପଡ଼ୁଛି। ଚାଟ ମସଲା ପକାଇବାକୁ ପଡ଼ିବ। ପକେଇକି ତାକୁ ଆଉ ଥରେ ମିଶାଇଦେବା। ପୁରା ମିଶିଲା ପର୍ଯ୍ୟନ୍ତ ତାକୁ ଏମିତି ଚାମଚରେ କରିବା ପାଇଁ ପଡ଼ିବ। ତା ଉପରେ ଟିକେ ଖଟା ପାଣି ପକାଇବେ। ଖଟା ପାଣି, ଖଟା ମିଠା କରିଥିବେ, ସେଇଥିରୁ ଟିକେ ଆଣି ପକାଇବେ ଏଥିରେ। ତ ଫାଇନାଲି ଚାଟ୍ ବନିଗଲା। ସେଠି ପାମ୍ପଡ଼ି ପକାଇବେ, ଖଟା ମିଠା ପାଣି ଟିକେ ଦେବେ। ତାର କରିଥିବା ସେଉ ଟିକେ ପକାଇବେ। କାଟିଥିବା ପିଆଜ ସେଥିରେ ପକାଇବେ। ଟିକେ ଚାଟ ମସଲା ପକାଇବେ। ତ ଫାଇନାଲି ଚାଟ୍ ହେଇଗଲା। ଏବେ ଟେଷ୍ଟି କରିବା, କେମିତି କ'ଣ ଲାଗୁଛି। ବହୁତ ୟମି ହେଇଛି। ଆପଣ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।